ଧର୍ମଶାଳା ଡିଫା କପ୍ ଫୁଟବଲ ଟୂର୍ଣ୍ଣାମେଣ୍ଟ ଉଦ୍ଘାଟିତ, କଟକ ବିଜୟୀ। ଧର୍ମଶାଳା ଫୁଟବଲ ଆସୋସିଏସନ ପକ୍ଷରୁ 28ତମ ଓ ଅଷ୍ଟମ ରଞ୍ଜିତ ସ୍ୱାଇଁ ଡିଫା କପ୍ ଫୁଟବଲ ଟୂର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ଉଦ୍ଘାଟକ ଓ ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କ ସହିତ ହାତ ମିଳାଇ ଉଦ୍ଘାଟନ କରିଥିଲେ। ଏହି ମ୍ୟାଚ୍ ପ୍ରତାପ କ୍ଲବ କଟକ ଓ ମହାବୀର କ୍ଲବ କେନ୍ଦୁଝର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଟିମ୍ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ ଦେଇଥିବାରୁ ମ୍ୟାଚ୍ ଅମୀମାଂସିତ ଭାବରେ ଶେଷ ହୋଇଥିଲା। ପରେ ଟାଇବ୍ରେକର ସହାୟତା ନିଆଯାଇଥିଲା ବେଳେ କଟକ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ଶେଖ ସଲମି ରେଫରି ଭାବରେ ପରିଚାଳନା କରିଥିଲା ବେଳେ ଚିତ୍ତରଞ୍ଜନ ଓଝା ଓ ଶୈଳେଶ ପାଣି ଲାଇନମ୍ୟାନ୍ ଭାବରେ ସହାୟତା କରିଥିଲେ। ଚତୁର୍ଥ ରେଫରି ଭାବରେ ବସିର ଅହମ୍ମଦ ରହିଥିଲେ। ଏହି ମ୍ୟାଚ୍ରେ କଟକର ସଞ୍ଜୀବ ସ୍ୱାଇଁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆୟୋଜକ ତରଫରୁ ଟିଫା କ୍ଲବର ସଭାପତି ପ୍ରମୋଦ କୁମାର ଦାସ ଓ ସମ୍ପାଦକ ପ୍ରମୋଦ କୁମାର ପାତ୍ର ଓ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
କାର୍ଯ୍ୟକ୍ରମରେ ଆଜି ଆପଣ ଅତିଥି ଭାବରେ ଯୋଗ
ଯେଉଁ ରଞ୍ଜିତ ସ୍ୱାଇଁ ଓରଫ ବାଟୁ ଷ୍ଟେଟ୍ ଲେବୁଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଏ ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ସେଇ ରଞ୍ଜିତ ସ୍ୱାଇଁ, ଯାହାଙ୍କର ଯେଉଁ ଦିବଙ୍ଗତ ଆତ୍ମା, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ମୁଁ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେଇ ଆତ୍ମା, ଅମର ଆତ୍ମା କିଭଳି ସଦ୍ଗତି ପାଆନ୍ତୁ। ଆଜି ତାଙ୍କରି ଯେଉଁ ଖେଳ ପ୍ରତି ଭଲ ପାଇବା ଥିଲା, ଆନ୍ତରିକତା ଥିଲା, ଏ ଟୁର୍ଣ୍ଣାମେଣ୍ଟ ପ୍ରତି ତାଙ୍କର ଯେଉଁ ସହଯୋଗ ସଦିଚ୍ଛା ଥିଲା, ସେଇ ଉଦ୍ଦେଶ୍ୟରେ ଏ ଟୁର୍ଣ୍ଣାମେଣ୍ଟ ଆଜି ଆଗକୁ ଯାଉଛି। ନିଶ୍ଚିତ ରୂପେ ତାଙ୍କର ଆତ୍ମା ଶାନ୍ତି ପାଇବ। ତେଣୁ ସେଇଭଳି ପର୍ସନାଲିଟି ଯେଉଁମାନେ ଆଜି ଛାଡ଼ି ଚାଲି ଯାଇଛନ୍ତି ଏ ଅର୍ଗାନାଇଜେସନକୁ, ତଥାପି ଅର୍ଗାନାଇଜେସନ୍ ଚାଲିଛି ଏବଂ ଏ ଅର୍ଗାନାଇଜେସନକୁ ଭବ୍ୟ ଆଉ ଦିବ୍ୟ କରିବା ପାଇଁ ଏବଂ ତାରି ମେମୋରିରେ ଆଜି ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିବି ଯେ ଏ ଯେଉଁ ଆୟୋଜନକୁ ସେ କରିଛନ୍ତି ପ୍ଲାନିଂ କରିକିରି, ଏଠିକାର ଯେଉଁ ସଂଗଠକମାନେ ଅଛନ୍ତି, ଏ ଆୟୋଜନକୁ ସଫଳ କରିବା ପାଇଁ ଲାଗିଛନ୍ତି, ସମସ୍ତ secretary, president and all the members of this organization, ମୁଁ ତାଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି। ଏବଂ ମୁଁ ଦେଖୁଥିଲି ଆଜି ଯେଉଁ ଟିମ୍ ସ୍ପିରିଟ୍ ଏଠି ପିଲାମାନଙ୍କ ଭିତରେ ଥିଲା, ଯେଉଁ ଖେଳୁଆଡ଼ ମନୋଭାବ ଥିଲା, ନିଶ୍ଚିତ ରୂପେ ଏ ଅଞ୍ଚଳ ପାଇଁ ଏହା ଏକ ଗୋଟେ ନିଦର୍ଶନ ହେବ। ଏଇଥିପାଇଁ ଏ ଖେଳୁଆଡ଼ ମନୋଭାବକୁ ଦେଖି ଆଖପାଖ ଅଞ୍ଚଳର ଧର୍ମଶାଳାର ପିଲାମାନେ ପ୍ରଭାବିତ ହେବେ ଯେ ଖେଳ ବି ଗୋଟେ ଜୀବନର ମାଧ୍ୟମ। ଖେଳରେ ମଧ୍ୟ ଆମେ ଯଦି କମ୍ପିଟିସନ୍ ଭିତରେ ଆମେ ଆଗକୁ ଯିବା, ଆମେ ମଧ୍ୟ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଆମ ପିଲାମାନେ ନିଶ୍ଚିତ ରୂପେ କୃତିତ୍ୱର ସହିତ, ସଫଳତାର ସହିତ ଆମ ରାଜ୍ୟକୁ ଫେରି ଆସିବେ। ଆମର ଯଶ, ଆମର ଖ୍ୟାତି, ଆମର ଗୌରବକୁ ଆହୁରି ସେ ଆଗକୁ ନେବେ। ସେଥିପାଇଁ ପିଲାମାନଙ୍କୁ ମୁଁ ଆହୁରି ଆହୁରି ଅଭିନନ୍ଦନ ଦେଉଛି, ଶୁଭେଚ୍ଛା ଦେଉଛି, ଆଶୀର୍ବାଦ କରୁଛି ଯେ ତାଙ୍କ ଭିତରେ ଯେଉଁ ଭାବନା ଅଛି, ଆନ୍ତରିକତା ଅଛି ଖେଳ ପ୍ରତି, ତା ଆହୁରି ଉଦ୍ବୁଦ୍ଧ ହେଉ ଏବଂ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣି ବାହାରୁ ସେମାନେ ଏଠି ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ପାଇଁ ସେମାନେ ସମର୍ଥ ହୋଇଥାନ୍ତି।
ଟୁର୍ଣ୍ଣାମେଣ୍ଟରେ ଆପଣ ଅତିଥି ଭାବରେ ଯୋଗ ଦେଲେ।
ଏଇ ଖେଳ, ଫୁଟବଲ ଖେଳକୁ ମୁଁ ଆର ବର୍ଷ ଆସିଥିଲି। ଆର ବର୍ଷ ଏଇ ବର୍ଷ ଭିତରେ ଯାହା ବ୍ୟବଧାନ ଦେଖିଲି, ପିଲାମାନଙ୍କର ଯାହା ତ ରହିବ ଉତ୍ସାହ ନିଶ୍ଚୟ, ଦର୍ଶକମାନଙ୍କର ଉତ୍ସାହ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି ଯେ ମୁଁ ଭାବୁଛି ଲୋକମାନଙ୍କର ଏ ଖେଳ ଦେଖିବାରେ ବହୁତ କିଛି ଆଗ୍ରହ ଅଛି ବୋଲି ସମସ୍ତେ ବହୁତ ମାତ୍ରାରେ ଏଠି ଏକାଠି ହେଇଛନ୍ତି। ଏମିତି ନୁହେଁ, ପ୍ରକୃତରେ ସବୁର କ୍ରେଜ୍ ଗୋଟେ ଭିନ୍ନ ଭିନ୍ନ। କ୍ରିକେଟ୍ ଯଦି ଆମେ କରିବା, ତାର କ୍ରେଜ୍ ଆସିବ। ଆମେ ଫୁଟବଲ ଦେଖୁଛନ୍ତି, ତାର କ୍ରେଜ୍ ଆସିଛି। ସବୁ ଖେଳର ମହତ୍ତ୍ୱ ଅଛି। ଯେଉଁ ଖେଳକୁ ଭଲ ପାଇବା, ଯାହାକୁ ଭଲ ପାଇବା, ତାକୁ ଆଗକୁ ନେଇପାରିବା।
ମୁଁ ଶ୍ରୀ ପ୍ରମୋଦ କୁମାର ଦାସ, ସଭାପତି, ଡିଫା, ଧର୍ମଶାଳା ଫୁଟବଲ ଆସୋସିଏସନ୍, ଧର୍ମଶାଳା।
କହିଲେ।
ଧର୍ମଶାଳାରେ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟର ଇତିହାସ ହେଉଛି ଗୋଟେ ଲମ୍ବା, ଯାହାକି 80 ବର୍ଷର ପୁରୁଣା ଇତିହାସ। ଏଇ ଧର୍ମଶାଳା ପଡ଼ିଆ ତାର ସାକ୍ଷୀ। ଏଠି ଯେତେବେଳେ ସ୍କୁଲ ନଥିଲା ବି ଏଠି ଫୁଟବଲ ଖେଳ ହେଉଥିଲା। ସ୍କୁଲ ହେଲା ପରେ ପଡ଼ିଆଟିର ଉନ୍ନତିକରଣ ହେଇଛି ଏବଂ ଏବେ ବି ସୁଦ୍ଧା ସେ ଉନ୍ନତିକରଣ କାମ ଚାଲି ରହିଛି। ତ ଅନେକ ଅନୁଷ୍ଠାନ ଆକୁ କ୍ରମେ କ୍ରମେ ଗଢ଼େଇ ଆସିବା ପରେ ଦୀର୍ଘ 28 ବର୍ଷ ଧରି ଡିଫା ଧର୍ମଶାଳା ଏଇ ଟୁର୍ଣ୍ଣାମେଣ୍ଟର ଯେଉଁ ଧାରା ଅଛି, ସେ ଧାରାକୁ ବଜେଇ ଚାଲିଛନ୍ତି। ଚଳିତ ବର୍ଷ 28ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଡିଫାର ଏବଂ ଆ ସହିତ ଆମ ଅଞ୍ଚଳର ଜଣେ ଦକ୍ଷ ଖେଳାଳି, ଯୁବ ଖେଳାଳି, ଯାହାଙ୍କର ଏକ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା, ସ୍ୱର୍ଗତ ରଞ୍ଜିତ କୁମାର ସ୍ୱାଇଁ, ତା ନାମକୁ ଆମେ ଏ ଟୁର୍ଣ୍ଣାମେଣ୍ଟକୁ 8 ବର୍ଷ ଧରି ତା ନାମରେ କରିଆସୁଛୁ। ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାରେ ବିଶେଷ କରି ଏଇ 2 ବର୍ଷ ହେଲାଣି ମାନ୍ୟବର ବିଧାୟକ ଧର୍ମଶାଳାଙ୍କର ଯେଉଁ ସଦିଚ୍ଛା ଅଛି, ସାହାଯ୍ୟ ସହଯୋଗ ଅଛି, ତାହା ରାଜ୍ୟ ସ୍ତରରୁ ଆମକୁ ଏକ ପ୍ରକାର ଜାତୀୟ ସ୍ତରରେ ପହଞ୍ଚାଇ ପାରିଛି। ଆମେ ଚେଷ୍ଟା କରୁଛୁ ଯେ ଗତ ବର୍ଷ ଦୁଇଟି ରାଜ୍ୟ ବାହାରୁ କାଲକାଟା ଟିମ୍ ଆସିଥିଲା, ଖଡ଼ଗପୁର ଟିମ୍ ଆସିଥିଲା। ଆମେ ଚେଷ୍ଟା କରୁଛୁ ଏବଂ ମାନ୍ୟବର ବିଧାୟକଙ୍କୁ କହିଛୁ, ସେ ବି ଆ ଉପରେ ଫଣ୍ଡିଂ କରିଛନ୍ତି। ପାଖାପାଖି ସେ ଘୋଷଣା କରିବେ, ପାଖାପାଖି 6 କୋଟି ଟଙ୍କା ଆସିଛି, ଯେଉଁଥିରେ କି ଆର ବର୍ଷକୁ ଆମେ ଭାବୁଛୁ ଯେ ଏଥିରେ ଫ୍ଲଡ଼ ଲାଇଟ୍ରେ ଖେଳ ହେବ। ଆପଣମାନେ ଗୋଟି ଟିମ୍ ଏଠାରେ ଅଂଶଗ୍ରହଣ କରିଛନ୍ତି। ଆମ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ, ଭିନ୍ନ ଭିନ୍ନ ଜିଲ୍ଲାରୁ ସାତ ଗୋଟି ଦଳ ଏବଂ କଲିକତାରୁ ଗୋଟିଏ ଦଳ ଆସିଛନ୍ତି, କଲିକତା ଫୁଟବଲ କ୍ଲବ କୋଲକାତା। ଆମର ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର ଆଉ କୋଲକାତା, ଏ ଆଠଟି ଦଳ ଭାଗ ଅଂଶଗ୍ରହଣ କରିଛନ୍ତି। 7 ଦିନ ଧରି ଏ ଟୂର୍ଣ୍ଣାମେଣ୍ଟ ଚାଲିବ। ଟୂର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇସାରିଛି, ଆପଣମାନେ ଜାଣିଛନ୍ତି। 12 ତାରିଖରେ ଆର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।